ଆସନ୍ତୁ ଆଜି ଖଇ ଭାଜିବା, ସେଥିପାଇଁ ମୁଁ ଧାନକୁ ନେଇକି ଆସିଛି।
ଏବେ ଚାଲନ୍ତୁ ଏ ଡେକ୍ଚିରେ କି ପାଉଁଶ ମାରିଦେବା, କାହିଁକି ନା ଡେକ୍ଚିରେ ପାଉଁଶ ମାରିଦେଲେ କଳା ଶୀଘ୍ର ଛାଡ଼ିଯିବ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଏଇଟା ମାଟି, ଏଇଟା ଚୁଲିର ଯେଉଁ ଆଞ୍ଚଟା ନ କାଟିବା ପାଇଁ ଏଇଠି ଦବା। ଏଇଟା କିସ କହିଲେ? ଏଇଟା ହେଉଛି ଭୁଜା ଖଇ ଭାଜା ହେବା ଯନ୍ତ୍ର। ଏବେ ସିନା ମେସିନ୍ ବାହାରି ପଡ଼ିଲାଣି, ଛାଣି ଦେଉଛନ୍ତି, କିନ୍ତୁ ଏ କୁଞ୍ଚିରେ ଏଇଠି ଏମିତି ଭୁଜା ଭାଜିବା ପାଇଁ ବା ଖଇ ଭାଜିବା ପାଇଁ ବହୁତ ସହଜ ହେଇଯାଏ। ଏବେ ବାଲି ତାତିଗଲାଣି, ଚାଲ ଖଇ ଭାଜିବା। ବାବାରେ, ଆଜି ଯେ ପବନ ଦଉଛି, ଚୁଲିରୁ ତ ସବୁ ଜାଳ କାଢି ନଉଛି। ବାଲିଟା ତାତିନେ ସିନା ଯାଇକିରି ଖଇଟା ଟିକେ ଭଲସେ ଫୁଟିବ। ତଥାପି ଯେତିକି ହେଇ ଫୁଟୁଛି, ଭଲ ଫୁଟୁଛି। ତତଲା ବାଲିରେ ଛିଟକି ପଡୁଛି ନା ହାତକୁ। ପତ୍ରଟା ଆଗ ମେଲିଦେଲି। କମ ବାଲିରୁ ଆହୁରି ବରଂ ଭଲ। ଏବେ ତ ଖଇ ଭଜା ସରିଲା। ଖଇ ତ ସମସ୍ତେ ଖାଆନ୍ତି, କିନ୍ତୁ ଏ ଖଇ ଯୋଉ ପ୍ରସ୍ତୁତ ହୁଏ, ଏଇର ଯୋଉ ଆମର ଏଇ ଯୋଉ କାମ କରା ହାତ ଟିକେ ନ ବାଜିଲେ ଏତେ ସୁନ୍ଦର ଖଇ କୋଉଠୁ ପ୍ରସ୍ତୁତ ହବ? ଏଇ ଖଇର ସିନା ଗୋଟେ ନା, ଏଥିରୁ ଉଖୁଡ଼ା, ମୁହାଁ କେତେ ରକ ପ୍ରସ୍ତୁତ ହୁଏ। ଆସନ୍ତୁ ଆଜି ଏଥିରୁ ଧାନ ଗୁଡ଼ିକ ସବୁ ଚଲେଇକି ବାହାର କରିନବା। ଧାନ।
ବାହାର କରିବା ଏତେ ସହଜ ନୁହେଁ, ଏତେ ଗୁଡ଼ା ଧାନ ଅଛି ନା। ତେଣୁ ଭଲକି ଚଲେଇ ନେବା, ତାପରେ ସେ ଖଇରୁ ଗୋଟେ ଗୋଟେ କରିକି ଧାନକୁ ବାଛି ନେବା। କେତେ ଏଇ ଦେଖନ୍ତୁ, କେତେ ଧାନ ଥିଲା ନା, ଏ ଦେଖନ୍ତୁ କେତେ ସଫା ହେଇଗଲାଣି। ଆଉ ଗୋଟେ ଗୋଟେ ଅଛି, ତାକୁ ବାଛି ନେଲେ ସେ ପୁରା ପରିଷ୍କାର ହେଇଯିବ। ଯେତିକ ଖଇ ଥିଲା ତାକୁ ଅଧା ଅଧା କରିଦେଇଥିଲି, ଅଧା ଚଲେଇ ଦେଇଛି। ଏବେ ଆଉ ଯେ ଅଧେ ଯେତିକ ଥିଲା ସେତିକକୁ ଆଉ ବେଳେ ଚଲେଇ ନେଉଛି। ଏଇ ଯେଉଁ ଧୂଳି ଆଉ ନିଆଁରେ ଯେଉଁ ଭାଜିଲା ବେଳେ ଯେଉଁ ନିଆଁ ତାତ, କେତେ ଧୂଳି ନିଆଁ ତାତ ସହିକି ଆମେ ଏତେ କାମ କରୁଛେ। ହେଲେ ଆମେ ଗୃହିଣୀ ବୋଲିକି ସକାଳୁ ପ୍ରଥମେ ଉଠିବା, ରାତିର ସମସ୍ତେ ଶୋଇ ସାରିଲା ପରେ ଶୋଇବା। ଏବେ ବି କହିବେ ଘର ତମେ କିସ କରୁଛ କି ରହିକି? ଆମେ ତ ଖାଲି ସବୁବେଳେ ଘର ରହିକି ଖାଲି ଶୋଇ ପଡୁଛେ, ଆଉ ଆମେ ଆଉ କାମ କରୁଛେ ନା। ଏଟା ହଉଛି ମୁଢା ଗୁଡ଼। କଳସ ଗୁଡ଼ ହେଇଥିଲେ ପାଣି ହେଇଥାନ୍ତା। ମୁଢା ଗୁଡ଼ ଏଟା।
ମୋବାଇଲଟା ଲାଗିଯିବ, ଏଟା ଲୋକ ଜାଣିବ କି ସେ ଗୁଡ଼ ବୋଲି କିଛି ଜାଣିପାରିବନି।
ତାଙ୍କରି ଘରୁ ଘିନି ଆସିଲା। କେତେ ସୁନ୍ଦର ଉତୁରିଲାଣି।
ଏଇ ଯେ ସେ ଯେ ଇଏ ଘର ଶାନ୍ତି ଘର ନା କି ସେ ଘର ହେଇଥିଲା ତିନିଟା।
ଏଇଟା ଏବେ ଏଇ ଉଖୁଡ଼ା ପାଗ ହେଇଛି, ମୁହାଁ ପାଗ ହେଇନା। ଏଇଟା ଆଉ ଟିକେ ଚଢ଼ା ପାଗ ହେଲେ ଯାଇକି ମୁହାଁ ପାଗ ହବ। ଏଇଟା ଏଇ ଗୋଟେ ଗୋଟେ ତାର ଉଠୁଛି, ଦି ତିନିଟା ଲେଖା ତାର ଉଠିଲେ ଯାଇକି ସେଟା ତାରଟା ଉଠିଛି ତ। ସକାଳୁ ତ ଉଠିକି ମୁହଁ ଧୋଇଥିଲି, ଏ ଧୂଆଁ ଉଠୁଥିଲା।
ଏ ପଥର କାହିଁକି ନିଭିଗଲେ ଅଳ୍ପ ଦିଟା ପାଉଁଶ।
ଏଥର ହେଇ ମୁହାଁ ପାଗ ହେଇଗଲାଣି। ଏଇ ତିନିଟା ଚାରିଟା ଲେଖା ହେଇ ତାର ଉଠିଲାଣି। ଏଇଟା ମୁହାଁ ପାଗ ପାଇଁ ପୁରା ଠିକ୍। ଏଥର ପୁରା ମୁହାଁ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇ ଗୋଲ ଗୋଲ ହେଇଯାଉଛି।
ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୁହାଁ।